ତ ଏଇଠି ଆମର କେକ୍ ପାଇଁ ବେସିକ୍ ଜିନିଷ ଯେଉଁଗୁଡ଼ା ଦରକାର, ଏଇଠି ଆସିଯାଇଛି। ଏଇଟା ନା ମାମା? ସେଇଠି ଉପରେ ଉଠିକି ତୁ ଫୁଲ ପାଡ଼ ହେଲା।
ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ମାମା ଆଉ ମୁଁ ବାହାରି ପଡ଼ିଲୁ ସ୍କୁଲ ପାଇଁ। ଆଉ ଆଜି ମୋ ଅଟୋ ପାଇଯାଇଥିଲୁ, ତ ମୋ ଅଟୋରେ ଚାଲିଲୁ ଆମେ।
ମାମା ନେବୁ ଫୁଲ ନି, ଫୁଲ ନେଇକି ଚାଲିଲା ନା, ଦେଖିଲୁ। ମାମା ଯିବ ସ୍କୁଲ ନା।
ଏଇଠି ପ୍ରାଇଭେଟ୍ ବସ୍ ହିଁ ପାଇଯାଇଥିଲୁ ଆମେ ଆଉ ଚାଲିଲୁ। ପରେ ଟ୍ରାଫିକ୍ ଜାମ୍ ହେଇଯାଇନା, ସେଇଥିପାଇଁ।
ମାମାକୁ ଛାଡ଼ିକି ଆସିଗଲେ। ଚାଲିବା ଏବେ।
ପଟେ ଆମର ଓଉ ଆସିଯାଇଥିଲା, ଚଞ୍ଚା ଚଞ୍ଚି ହେଇଯାଇଛି।
ଭାତ ବି ବସେଇ ନେଇଛୁ। ମୁଁ ଆସିକି ଏମିତି ଟିକେ କାମ ସାରିଲା ପରେ ମୁଁ ଏଡ଼ିଟିଂ କାମରେ ବି ଲାଗି ଯାଇଥିଲି। ତ ଏବେ ଯାଉଛି, ଝିଅକୁ ଯାଇକି ନେଇ ଆସେ।
ତ ଏଇଠି ଆସିଲା ବେଳକୁ ମୁଁ ବସ୍ ପାଇଯାଇଥିଲି, ବେଶୀ ସମୟ ଲାଗିନଥିଲା। ଆଉ ଏଇଠି ଆଜି ପାଗ ବି ବହୁତ ଖରା ଖରା ଅଛି, ତ ଏମିତି ଟ୍ରାଫିକ୍ ଜାମ୍ ନାହିଁ। ଚାଲିଲି ମୁଁ ଏବେ ଫାଙ୍କା ଫାଙ୍କାରେ। ଠିକ୍ ଗଲା ଟାଇମ୍ ସକାଳେ ଭିଡ଼ ରୁହେ।
ଏଇଠି ମାମା ଆସିଗଲେ ସ୍କୁଲରୁ ନା। ଇଏ କ'ଣ କରୁଛ ମାମା?
ତ ଏଇଠି ମାମା ସେଇଠି ବସ୍ ପାଇଁ ଛିଡ଼ା ହେଇଛୁ ଆଉ ସେ ପତ୍ର ପାଇଯାଇଛି। ଦେଖିଲା ଯେମିତି ହାତ ପାଖରେ ଅଛି, ଟାଣିକି ତାକୁ ଆଣିବ କହିକି ଜିଦି କରିକି ପତ୍ର ନେଇ ଆସୁଛି। ତ ଏମିତି ଆଉ ଖରା ଏପଟେ ହେଉଛି।
ମାମା, ଏଇଟା କ'ଣ କରିବ? ଆଈକୁ ନେଇଦେବ? ଆଈକୁ? ଓକେ। ଇଏ।
ଆଉ ଏଇଠି ଚାଲିଛି ଏବେ ଆମର ବସ୍ ୱେଟ୍। ବସ୍ ଆସିଗଲା, ଚାଲିଲୁ ଏବେ ଆମେ ଘରକୁ। ଆଉ ଏଇଠି ମାମାର ପହଞ୍ଚିଲା ପରେ ଷ୍ଟାଣ୍ଡରେ ଏବେ ଦେଖନ୍ତୁ, ସେ ଫୁଲ କେଉଁଠୁ କେଉଁଠୁ ଆଣିବ।
ଯାଅ।
ତ ଏଇଠି ସିଏ ଫୁଲ ପାଇଁ ପୁରା ଜିଦି, ପୁରା ଉପରକୁ ଚଢ଼ି ଯାଇଛି ଆଉ ଫୁଲ ଆଣିବ। ଏଇଠି ଗୋଟେ ଫୁଲ ଦେଖିଛି, ମୋର ବି ହାତ ପାଇବନି।
ସେଇଠି ଉପରେ ଉଠିକି ତୁ ଫୁଲ ପାଡ଼ ହେଲା।
ଏମିତି ବେଳେବେଳେ ମାମା ଜିଦି କରେ। ଆଉ ଏଇଠି ପୋଲିସ ଆସୁଛନ୍ତି, ମୁଁ କହିଲି, ଦେଖ ମାମା, ପୋଲିସ ଆସୁଛନ୍ତି। ତାପରେ ଆସିଲୁ ଆମେ। ଆଜି ଖରା ବହୁତ ଜୋର ହେଉଛି, ତ ଖରାରେ ଆସିଲା ବେଳକୁ ଗରମ ଲାଗୁଛି। ଆଉ ଏଇଠି ଜୁସ୍ ଦେଖିଲୁ, ତ ମାମାକୁ କହିଲି, ଚାଲ ଆଖୁ ଜୁସ୍ ଟିକେ ପିଇ ନେବା।
ଲାଗୁଛି। ମାମା, ଜୁସ୍ ପିଇଲୁ ଆଉ ଆସିଗଲେ ନା, ଚାଲ।
ଆଉ ଏଇଠି ଆମର ପାର୍ସଲ ଆସିଯାଇଛି, ନାନୀ ନେବା ପାଇଁ ଆସିଛି।
ଆସିଗଲା ଆଉ ଗୋଟେ ଜିନିଷ। ଏଟା କ'ଣ ଆସିଲା ଦେଖିବା। ମାମା, ମାମା କାଢ଼ିବ। କ'ଣ ଆସିଛି ରେ? କାଢ଼ିଲ। यहाँ पर। ହଁ, ଛାଡ଼, ବାହାର କରିବା। କ'ଣ ଆସିଛି ଦେଖିଲ? ଏଇଟା କ'ଣ? ବ୍ୟାଟେରୀ। ଏଇଠି ଆସିଯାଇଛି ଏଇଟା ନା ମାମା? କ'ଣ କରିବା ଏଇଠି ରିଲି?
ତ ଏଇଟା ଆମର ଗୋଟେ ୱେଟ୍ ମେସିନ୍ ମଗେଇ ଦେଇଥିଲୁ, କାହିଁକିନା ଏବେ କେକ୍ ବନେଇଲା ବେଳକୁ ସବୁ ଓଜନ କରିକି ବନେଇବା ପାଇଁ ପଡ଼ିବ। ତ ଏଇଠି ମଗେଇ ଦେଇଥିଲୁ ଗୋଟେ, ଆସିଯାଇଛି ଏବେ।
ବ୍ୟାଟେରୀ ଲଗେଇ ଦେଇଛି, ଅନ୍ କରିବା ଦେଖିବା। ଏଇରେ ଜିରୋ ହେଲା, ହେଲା ଜିରୋ। ଦେଖିବା ଏଇଟା ଆଗରେ କେତେ ଅଛି, କାଉଣ୍ଟ କରିବା, ଓଜନ କରିବା। 37 ଗ୍ରାମ।
ଏଠି ମାମା ତା ହାତକୁ ଓଜନ କରୁଛି। ଏପଟେ ମକା ଓଜନ କଲା ବେଳକୁ ସେ କିଛି ହେଉନି। ଏଠି ସ୍ପୁନ୍ ଓଜନ ହେଉଛି।
3 ଗ୍ରାମ, 4 ଗ୍ରାମ है, 5 रखो, 5 है।
ତ ଏଠି ଯାହା ପାରୁଛୁ ଆଣିକି ଟିକେ ଓଜନ କରିଦେଉଥିଲୁ। ପାଖରେ ଯାହା ଥିଲା, ମାମା ଏଇଟା ଉଠେଇକି ଏଇଠି ରଖିଦେଇଛି, ସେ ଆଉ ହେଲାନି।
ଏଠି ମାମା ଆସିଯାଇଛି। ଆଉ ଗୋଟେ କ'ଣ ସବୁ କେକ୍ ବନେଇବା ଜିନିଷ ନା ଏଇଟା। ଏଇଟା କ୍ୱାଲିଟି ଏତେ ଖାସ୍ ନାହିଁ, ବଟ୍ ଆସିଯାଇଛି, କାମ ଚଳା ହେଇଥିବ ଏଇନା। ଆଉ ତ ଏଇଠି ଆମର କେକ୍ ପାଇଁ ବେସିକ୍ ଜିନିଷ ଯେଉଁଗୁଡ଼ା ଦରକାର, ବାସ୍ ନର୍ମାଲି ଏବେ ଗୋଟେ ସେଟ୍ଟା ଖାଲି ମଗେଇ ଦେଇଥିଲୁ। ତ ଏତିକି ଜିନିଷ ଏମିତି ଆସିଯାଇଛି ଏଇଟା।
ଏମିତି ଜିନିଷ କିଛି କିଛି ଆସିଲାଣି ଏବେ ଆମର। ତ ଏମିତି ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।